ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆଜି ପୋଟଳ ଆଳୁର ଗୋଟେ ରେସିପି ବନେଇବା। ଚାଲନ୍ତୁ ଡେରି ନ କରିକି ଦେଖିପାରୁଥିବେ, ମୁଁ ପୋଟଳ ଅଧ କିଲୋ ପୋଟଳ ନେଇଛି। ତାକୁ ମୁଁ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏମିତି ଭାବେ ଚୋପା ଛଡ଼େଇ ନେବେ। ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ଏଠି 3ଟା ଆଳୁ ନେଇଛି, ବଡ଼ ଆଳୁ। ଦେଖନ୍ତୁ, ତ କାଟିକି ଏଇଭଳିଆ ଭାବରେ ଛୋଟ ଛୋଟ ପିସ୍ କରି ନେଇଛି। ଚାଲନ୍ତୁ ୟା ପରେ କ'ଣ କରୁଛି ଦେଖେଇବା। ଦେଖିପାରୁଥିବେ, କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଦେଖନ୍ତୁ କିଛି ସୋରିଷ ତେଲ ନେଇଛି। ଆମେ ଅଳ୍ପ କିଛି ସୋରିଷ ତେଲ ପକାଇନେବା। ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା, କାହିଁକିନା ପୋଟଳଟା ତଳେ ଲାଗିବ ନାହିଁ। ଏବେ ଆମେ କ'ଣ କରିବା ନା, ୟା ଦେହରେ ତାକୁ ଛାଣି ନେବା। ପୋଟଳ ଗୁଡ଼ିକୁ ଆମର ଭଲ ଭାବରେ ଏମିତି ଭାବେ ଭାଜି ନେବା। ଦେଖନ୍ତୁ, ଭଲସେ ଭାଜି ନେବା ତେଲରେ। ଦେଖିପାରୁଥିବେ, ପୋଟଳଟି ମୋର କେତେ ସୁନ୍ଦର ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ ସବୁ ଖୋଲି ନେବା। ଦେଖନ୍ତୁ, ମୁଁ ଏବେ ଖୋଲି ନେନି। ସେମ୍ କଡ଼େଇରେ ଆମେ ଆଉ କିଛି ତେଲ ଦେବା, ଅଳ୍ପ କିଛି ତେଲ ଦେବା। ଦେଇକି ଆମେ ଏଠି କ'ଣ କରିବା ନା, ଏଇ ଆଳୁ କାଟି ରଖିଥିବା ଆଳୁକୁ ଆମେ ଏଥିରେ ମିକ୍ସ କରିଦେବା, ଭାଜି ନେବା। ଚାଲନ୍ତୁ ଦେଖନ୍ତୁ, ଦେଖିପାରୁଥିବେ ଆଳୁଟା ଆମର ସିଝିଗଲାଣି। ଏବେ ଆମେ ୟାକୁ ସେଥିରୁ ଖୋଲି ନେବା। ଦେଖିପାରୁଥିବେ, ମୋ କଡ଼େଇ ତାତିଗଲାଣି। ସେମ୍ କଡ଼େଇରେ ଆମେ କ'ଣ କରିବା ନା, କିଛି ତେଲ ଦେଇଦେବା। ଆଜ୍ଞା, ଦେଖିପାରୁଥିବେ କଡ଼େଇ ତାତିଗଲାଣି। ଆମେ ଏଠି 2ଟା ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଆଉ ଏଠି ରହିଛି ଆମର କ'ଣ ପାନମଧୁରୀ, ଜିରା, ସୋରିଷ। ଚାଲନ୍ତୁ ଆମେ ଏଥିରେ ପକାଇ ନେବା। ଦେଖିପାରୁଥିବେ, ପକାଇ ନେଇଛି। ଏବେ କ'ଣ କରିବା ନା, ଆମେ କିଛି ପିଆଜ ବି ଦେଇଦେବା। ଦେଖନ୍ତୁ, କିଛି ପିଆଜ ଦେଇଦେଇଛି। ତାକୁ ଆମେ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଏଠି ଅଦା ରସୁଣ ପେଷ୍ଟ କରିନେଇଛି। ଅଦା, ରସୁଣ, ଗୋଲମରିଚ, ଜିରା ମୁଁ ଏକୁ ସବୁ ପକାଇକି ପେଷ୍ଟ କରିନେଇଛି। ଏଠି ନେଇଛି ଧନିଆ ପାଉଡ଼ର, ଗରମ ମସଲା, ଲାଲ ଲଙ୍କା ପାଉଡ଼ର, ଏଟା ଚିକେନ୍ ପାଉଡ଼ର, ଏଠି କରି ପାଉଡ଼ର, ଏଠି ଟିକେ କସ୍ତୁରୀ ମେଥି ନେଇଛି। ଚାଲନ୍ତୁ ମୁଁ କ'ଣ କ'ଣ କରୁଛି ଦେଖେଇବା। ଚାଲନ୍ତୁ, ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜି ନେବା। ଦେଖନ୍ତୁ, ଦେଖନ୍ତୁ, ମୋ ପିଆଜଟା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ବେଶୀ ମସଲା ଦେବା ନାହିଁ, ଅଳ୍ପ ମସଲା ଦେବା। ଦେଖନ୍ତୁ, ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ, ମସଲାଟା କଷିବା ପାଇଁ ଟିକେ ପାଣି ଦେଇଦେବା, କଷିବା ପାଇଁ ଛାଡ଼ିଦେବା। ଭୁଲି ଯାଇଥିଲି, ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଆମେ ସେ ମସଲାକୁ ସବୁ ଆମେ ପକାଇ ନେବା। କେବଳ ମେଥିକି ଛାଡ଼ିକି ଆଉ ସବୁ ମସଲା ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ପକାଇ ନେଲେ। ଏକୁ ଆମେ ବେଶୀ ଘାଣ୍ଟିବାନି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେବେ, କାହିଁକିନା ମସଲାଟା କେବେ ପୋଡ଼ିବ ନାହିଁ। ଦେଖିପାରୁଥିବେ, ମସଲାଟା କଷି ହେଇଗଲାଣି। ଏଠି ଆମେ କ'ଣ କରିବା ନା, ଆମେ କସ୍ତୁରୀ ମେଥିକି ପକାଇଦେବା। ଏବେ କ'ଣ କରିବା ନା, 3-4ଟା ଟମାଟୋକୁ ପେଷ୍ଟ କରିନେଇଛି, ଏଥିରେ ଆମେ ଦେଇନେବା। ଦେଇକି ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଆଗରୁ ପକାଇଥିଲି ଲୁଣ, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇନି। ଆପଣ ଦେଖିକି ଲୁଣ ପକାଇବେ। ଲୁଣ କମ୍ ହେଲେ କିଛି କଥା ନାହିଁ, ଲୁଣ ଅଧିକା ହେଇଗଲେ ଖାଇ ହେବନି, ତରକାରୀର ସ୍ୱାଦର କମିଯିବ। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର କଲର୍ ହେଇଗଲାଣି, ଦେଖିପାରୁଥିବେ। କଷା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆଳୁକୁ ପୋଟଳକୁ ପକାଇଦେବା। ଦେଖନ୍ତୁ, ଏମିତି ରହିଲେ କଷା ହେଇପାରିବ। ଏବେ ଚାଲନ୍ତୁ, ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମକୁ ଟିକେ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ଦେଖ, ଚାଲ ସାଙ୍ଗମାନେ, ଦେଖନ୍ତୁ ମୋର ପୋଟଳ ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ଏମିତି ବନେଇବାକୁ ଗଲେ ଚାଲନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ। Thank you, bye bye.